ତ୍ରାହିଣ ଭଳି କରନ୍ତି ଚିତ୍କାର, ଜଣାଯାଏ ବନେ କିଛି ଘଟିଲେ ବିପଦ। ଯାଅ ବାବୁ ଲକ୍ଷ୍ମଣ, ମାତ୍ର ଆଉ ନକରି ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭାତୃ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, କିପରି ଅନ୍ତର ହେବ ପାଶରୁ ଏ ଦାସ। ଭାବନା ନ କର ଗୋ ଦେବୀ, ପ୍ରଭୁଙ୍କର ସ୍କନ୍ଧ ଥିଲେ ଧନୁଶରାସନ ନ ପଡ଼ିବ କେ ବିପଦ ସମସ୍ୟା। ଆଜ୍ଞା ତାକୁ କରିଲେ ଅବଜ୍ଞା, କ୍ରୋଧ ହେବ ରଘୁକୁଳପତି, ରଘୁକୁଳପତି, ରଘୁ।
ସୌମିତ୍ରୀ, ସୌମିତ୍ରୀ, ଧିକ ତମ ଭାତୃ ସ୍ନେହ, ଶତଧିକ ତୁମ ରାଜକୁଳ ଜନ୍ମ। ବୀର ହୋଇ ଏତେ ପଶ୍ଚାତପାଦ। ହଁ ହଁ, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ରହିବୁ ନିଶ୍ଚିନ୍ତେ।
ଦେବୀ ନା ଦେବୀ, ନା।
ବୈମାତୃ ସନ୍ତାନ।
ଦେବୀ,
ଏତେ ପୁରା ସାହସ ତୋର, ମୁଖରେ ଅମୃତ, ପେଟ ଭରି କାଳକୂଟ ବିଷ। ଜଗତକୁ ଦେଖାଉଛୁ ଭାତୃ ସମ୍ମାନ।
ଦେବୀ!
କପଟି ଲକ୍ଷ୍ମଣ।
ମାତା।
ନା ନା, ତାହା କଦାପି ହେବ ନାହିଁ। ଥିବା ଯାଏ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ରାମ ବିନା ସୀତା ସତୀ ନ ଭୁଲିବ କେବେ।
ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ, ଦିବା ନିଶି ଶ୍ରୀପୟରେ ହୋଇଛି ସେବକ। ଆଜି କିମ୍ପା କହି କଟୁ ବାକ୍ୟ, ଆଜି କିମ୍ପା କହି କଟୁ ବାକ୍ୟ ଅନ୍ତର ମତେ ମତେ ନାରୀ ଦେବୀ।
ଶ୍ରୀପୟରେ ପୂଜା କରି ନୀତି ଦିବା ନିଶି, କାହିଁକି କଟୁକ୍ତି ମା କରୁଛି? ଶ୍ରୀପୟରେ ପୂଜା କରି ନୀତି ଦିବା ନିଶି,
କଥା ଶୁଣିଲା ଶ୍ରବଣ, କର୍ଣ୍ଣ ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହି ଯାଉ ପୃଥିବୀ ମଧ୍ୟରେ ଝଞ୍ଜାବା, ଆକାଶରୁ ଉଲ୍କାପାତ, ବଜ୍ର ରାଶି, ବଜ୍ର ରାଶି ଛିଣ୍ଡି ପଡୁ ମସ୍ତକେ ମୋହର। ଯେଉଁ ଭାତୃଜାଙ୍କ ପାଇଁ, ଯେଉଁ ଭାତୃଜାଙ୍କ ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଜାଙ୍କ ଠାରୁ ଶୁଣିଲି ଅନିଷ୍ଠୁର ବାକ୍ୟ। ମୁଁ ଜାଣେ ଦେବୀ, ଏ ସମଗ୍ର ପଞ୍ଚବଟୀ ବନ ଆଜି ଅସୁରୀ ମାୟା କବଳରେ ଆଚ୍ଛାଦିତ। ଏଣୁ ଯିବା ବେଳେ ଦେବୀ, ଏଣୁ ଯିବା ବେଳେ ଦେବୀ, ଏହି ସରମୁନେ କାଟିଯିବି ତ୍ରୟରେଖା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାମରେ। ମୋର ପ୍ରଥମ ରେଖାଟି ହେଉଛି ସେଇ ଦେବଦେବ ବ୍ରହ୍ମଦେବଙ୍କ ନାମରେ। ବ୍ରହ୍ମା ଯିଏକି ଏହି ସୃଷ୍ଟିର ସର୍ଜନା କରିଥିଲେ, 56 କୋଟି ଜୀବର ଆରାଧ୍ୟ ଦେବତା, ସ୍ୱର୍ଗ ଦେବ ସଭାରେ ସଭାପତିତ୍ୱ କରନ୍ତି ଗ୍ରହଣ, ତାଙ୍କର ନାମରେ ଏହି ରେଖା। ଓମ୍ ବ୍ରହ୍ମଦେବାୟ ନମଃ। ମନେ ଥାଏ ଯେପରି ଦେବୀ, ଏହି ରେଖା ଅତିକ୍ରମ କରୁଛନ୍ତି ତ ଆପଣ ପାତାଳଗାମୀ ହେବେ ମା, ପାତାଳଗାମୀ ହେବେ। ମୋର ଦ୍ୱିତୀୟ ରେଖାଟି ହେଉଛି ସେଇ ପରମ ପୂଜ୍ୟ ବିଷ୍ଣୁଙ୍କ ନାମରେ। ବିଷ୍ଣୁ ଯିଏକି ସମଗ୍ର ସୃଷ୍ଟିର ଆରାଧ୍ୟ ଦେବତା, ଏଇ ସୃଷ୍ଟିର ପାଳନ କର୍ତ୍ତା, ଯିଏକି ଧରାଧାମରେ ଦଶରଥଙ୍କ କୋଳେ ଜନ୍ମ ନେଇଛନ୍ତି ପ୍ରଭୁ ଶ୍ରୀରାମ ଅବତାରେ, ଯିଏକି ଆପଣଙ୍କ ପତି ଦେବତା, ତାଙ୍କରି ନାମରେ ମୋର ଏହି ରେଖା। ଓମ୍ ବିଷ୍ଣୁ ଦେବାୟ ନମଃ। ମନେ ଥାଏ ଯେପରି ଦେବୀ, ଏହି ଦ୍ୱିତୀୟ ରେଖା ଅତିକ୍ରମ କରୁଛନ୍ତି ତ ଆପଣ ପତି ଦେବତାଙ୍କ ସେବାରୁ ସବୁଦିନ ପାଇଁ ବଞ୍ଚିତ ହେବ ମା, ସବୁଦିନ ପାଇଁ ବଞ୍ଚିତ ହେବ। ମୋର ଅନ୍ତିମ ତଥା ଶେଷ ରେଖାଟି ହେଉଛି ସେଇ ଦେବ ଦେବ ମହାଦେବଙ୍କ ନାମରେ ଅକର୍ମେ କର୍ମଦାୟକ ଯେ କୈଳାସଧୀଶ୍ୱର ସର୍ବଦା ଯେ ବହିଛନ୍ତି ଗଙ୍ଗାକୁ ମସ୍ତକେ, ଏହି ସୃଷ୍ଟିର କଲ୍ୟାଣ ନିମିତ୍ତ ହଳାହଳ ବିଷକୁ ଯେ କରିଥିଲେ, ପାନ କରିଥିଲେ, ତାଙ୍କରି ନାମରେ ଏହି ରେଖା। ଓମ୍ ମାଧବାୟ ନମଃ। ମନେ ଥାଏ ଯେପରି ଦେବୀ, ଏହି ଅନ୍ତିମ ତଥା ଶେଷ ରେଖାଟି ଅତିକ୍ରମ କରୁଛନ୍ତି ତ ଏ ସାରା ଜଗତ ଆପଣଙ୍କୁ ମା ମା ବୋଲି ପୂଜା କରନ୍ତି ନା, ସେଇ ମା ଡାକରୁ ବଞ୍ଚିତ ହେବ ମା, ସେଇ ମା ଡାକରୁ ବଞ୍ଚିତ ହେବ। ଜାନକୀ ମାତୃ ଯାଏ ବୋଲି କରିଲି ମୁଁ ସୟ, ନଚେତ୍ ଲକ୍ଷ୍ମଣ ସଭ୍ୟ ହୋଇଥାନ୍ତା। ଏ ତ୍ରୟ ରେଖା ସାମାନ୍ୟ ରେଖା ନୁହେଁ ମା, ଅଗ୍ନି ସମ ଜ୍ୱାଳାମୁଖୀ। ଏଇ ତ୍ରୟ ରେଖାର ସମ୍ମିଶ୍ରଣରେ ଉତ୍ପତ୍ତି ଲାଭ କଲା ଲକ୍ଷ୍ମଣ ରେଖା। ଏହି ତ୍ରୟ ରେଖା ଉଲ୍ଲଂଘନ କରୁଛନ୍ତି ତ ହେଉଛନ୍ତି ତ୍ରିନାଥ ଦୋହିଣୀ, ପଡୁଛନ୍ତି ବିପଦ ଭରା ଅନ୍ଧକାର ଗର୍ଭରେ। କିନ୍ତୁ ଆପଣଙ୍କ କଟୁବାକ୍ୟ ସହ୍ୟ କରିନପାରି ଏ ଅଧମ ସନ୍ତାନ ବହୁ କଟୁବାକ୍ୟ ପ୍ରୟୋଗ କରିଛି ମା। ତେଣୁ ଯିବା ବେଳେ ଦେବୀ ଏ ଅଧମ ସନ୍ତାନକୁ କ୍ଷମା କରିଦେବ ମା, କ୍ଷମା କରିଦେବ। ଜୟ ରାମ, ଜୟ ରାମ, ଜୟ ରାମ।
ଅନ୍ଧକାର ଘୋଟି ଆସିଲା ବାୟାଣୀ, ଅନ୍ଧକାର ଘୋଟି ଆସିଲା, ଅନ୍ଧକାର ଘୋଟି ଆସିଲା ବାୟାଣୀ, ଅନ୍ଧକାର ଘୋଟି ଆସିଲା। ଅଦିନ ଝଡ଼ରେ ଧୂସର ଆକାଶ, ଅଦିନ ଝଡ଼ରେ ଧୂସର ଆକାଶ, ବେଳ ଟାଣି କାଳ ଆସିଲା ବାୟାଣୀ, ଅନ୍ଧକାର ଘୋଟି ଆସିଲା ବାୟାଣୀ, ଅନ୍ଧକାର ଘୋଟି ଆସିଲା। ଅବାଟରେ ବାଟ ଚାଲିଲେ ବିପଦ, ଘୁଞ୍ଚାଇ ପାରେ ନା କେହି ସେ ଆପଦ। ଅବାଟରେ ବାଟ ଚାଲିଲେ ବିପଦ, ଘୁଞ୍ଚାଇ ପାରେ ନା କେହି ସେ ଆପଦ। ଦୁଇ କୂଳ ଥାଇ ନଈ ଉଛୁଳଇ, ଦୁଇ କୂଳ ଥାଇ ନଈ
ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ତବ ଶ୍ରୀ ଚରଣେ ମୋର ଏହି ନିବେଦନ। ପଣତ ଘୋଡ଼େଇ ସାହା ହୁଅ ଶ୍ରୀରାମ ଲକ୍ଷ୍ମଣ।